ବିଜେପିରେ ଯୋଗ ଦେଇଛନ୍ତି ବିଜେଡି ଛାଡ଼ିକିରି, କାହିଁକି ଏଭଳି?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ମୋ ପରିଚୟ ଦେଉଛି। ମୋର ନାଁ ହେଲା ଋଷି କୁମାର ପଟେଲ। ମୁଁ ପ୍ରଥମରେ ଦେଶ ସେବା କରୁଥିଲି, ସେଣ୍ଟ୍ରାଲ ରିଜର୍ଭ ପୋଲିସରେ ମୁଁ କାମ କରୁଥିଲି। ସେତେବେଳେ ଜଣେ IAS ଅଫିସରଙ୍କ ସାଙ୍ଗରେ ଦେଖା ହେଲା ଦିଲ୍ଲୀରେ। ସିଏ ମୋତେ କହିଲେ ଯେ ଆପଣ ଆସନ୍ତୁ ରାଜନୀତିକୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆଉ ଆପଣ ଦେଶ ସେବା ଯେହେତୁ କରୁଛନ୍ତି, 12 ବର୍ଷ ହେଲା କଲେଣି, ଆପଣ ଛାଡ଼ିକି ଆସନ୍ତୁ ଆଉ ବିଜୁ ଜନତା ଦଳରେ ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ ବୋଲିକି କହିଥିଲେ ମୋତେ। ତାପରେ ମୁଁ ଆସିକି 2003ରେ, 2002 ଫେବୃଆରୀ 29 ତାରିଖରେ ମୁଁ ଜଏନ୍ କରିଥିଲି। ଜଏନ୍ କଲା ପରେ ମୁଁ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ମାନେ କରିଛି, ଯେହେତୁ ବାଇ ଇଲେକ୍ସନ୍ ମାନଙ୍କ କାମ କରିଛି। ଆଉ ମୁଁ ବିଜେଡ଼ିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ କୃଷକ ମୋର୍ଚ୍ଚାର ଥିଲି। ମୁଁ ଏବେ ଦେଖିଲି ଯେ ଯେଉଁଠି ଭବିଷ୍ୟତ ଅଛି, ଯେଉଁଠି ଲୋକମାନଙ୍କର ଭଲ ପାଇବା ଅଛି, ଯେଉଁଠି ଲୋକମାନଙ୍କର ସହଯୋଗ ଅଛି, ସେହି ଦଳକୁ ଯିବାଟା ଠିକ୍ ମନେ କଲି। ଏବଂ ମୋଦିଜୀଙ୍କର ଯେଉଁଭଳି କାର୍ଯ୍ୟକଳାପ ବଢ଼ି ଚାଲିଛି, ସେ ତାଙ୍କର କାର୍ଯ୍ୟକଳାପରୁ ମୁଁ ଅନୁପ୍ରାଣିତ ହେଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି।